ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ତ ସବୁ କାମ ସରିଲା, ଏବେ ଯାଉଛି ଗାଧେଇବି। ତ ଗାଧୋଇବା ପୂର୍ବରୁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ବୋଲିକି। ଆଉ ସବୁ କାମ ସାରି, ବ୍ରେକଫାଷ୍ଟ ସାରି ଏବେ ଆସିଲି। ଏବେ ଆସିକି ଗାଧୁଆ କରିବି। ଆଉ ଝିଅ ବି ଖାଇସାରିଲାଣି, ଗାଧେଇନି। ମୋ କାମ ସରିଲା ବାଦ ତାକୁ ଗାଧେଇ ଦେବି।
ଫ୍ରେଣ୍ଡସ୍, ଆଜି ତ ପଖାଳ ଲଞ୍ଚରେ, ତ ପଖାଳ ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ପଖାଳ ପାଇଁ ପ୍ରିପାରେସନ୍ କରିଛି। ଏବେ ଆଳୁ ଚୋଖା ହେବ, ବଡ଼ି ଚୁରା ହେବ, ଆଉ ତା ପାଇଁ ଟମାଟର, ପିଆଜ, ତାପରେ ଏ ମସଲା ରେଡ଼ି ହେଇଛି। ଗୋଟା ପୋଟଳ ଆଉ ଗୋଟା ଭେଣ୍ଡି ଭଜା ହେବ। ଏ ମସଲାଟି ବଟା ସରିଲା ବାଦେ ଆ ଦେହରେ କେମିତି ହୁଏ ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଆଉ ସେପଟେ ମାଛ ତରକାରୀ ହେଉଛି। ଆଉ ଚାଲନ୍ତୁ ଦେଖିବା କେମିତି କରୁଛି ମୁଁ। ଏଇଟା ବଡ଼ି ଗୁଡ଼ାକ ଫ୍ରାଏ କରୁଛି ବଡ଼ି ଚୁରା କରିବାକୁ। ଶୁଖିଲା ଲଙ୍କା, ଜିରା ମୁଁ ଦେଇଦେଇଛି ଆଳୁ ଚୋଖା ପାଇଁ। ତାପରେ ପିଆଜ କିଛି, ତାପରେ କିଛି ଟମାଟର ଦେଇଦେବା। ତ ହେଇ ଆସିଲାଣି, ଆଉ କିଛି ସମୟ 5 ମିନିଟ୍ ଟିକେ ଏମିତି କରିବା, ତାପରେ କାଢ଼ି ନେବା। ତାପରେ ପେଷ୍ଟ ବାଟଣଟା ଯେଉଁଟା ରେଡ଼ି କରିଛି, ସେଇଟାକୁ ପେଷ୍ଟ କରିକି ମୁଁ ତାକୁ ଆଗ ରାନ୍ଧିବି। ରାନ୍ଧି ସାରିଲା ବାଦେ ପୋଟଳରେ ଆଉ ଭେଣ୍ଡିରେ ଭିତରେ ଦିଆଯିବ, ତାପରେ ସେଇଟା ଭଜାଯିବ। କେମିତି ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର ଭଜା ଯାଉଛି ଆଉ କେମିତି ଦିଆଯାଉଛି। ଏବେ ଆମେ କିଛି ଅଳ୍ପ ତେଲ ନେବା। ଏଇ ଯେଉଁ ମସଲାଟା କରିଛି ତାକୁ ଆମେ ପକାଇଦେବା ପୋଟଳ ଆଉ ଭେଣ୍ଡି ଭାଜିବା ପାଇଁ। ତା ଦେହରେ ଅଳ୍ପ କିଛି ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଦେଇକି ଚଲେଇବା। ଏଥିରେ ମୁଁ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ନେଇକି ପେଷ୍ଟଟା ବନେଇଛି। କିଛି ସମୟ ଏମିତି ଚଲେଇବା ପରେ ପେଷ୍ଟଟା ହେଇ ଆସିବା ପାଇଁ ଯିବା ଯାଏଁ ଆପଣ ଚଲେଇବେ।
ଆମେ ଦେଇଦେବା। ଆପଣ ପୋଟଳକୁ ଏଇ ଟାଇପ୍ର କାଟିବେ, ଦୁଇ ପଟୁ ତା ଇଏଟା ବାହାର କରିସାରିଲା ବାଦେ ଏମିତି ମଝିଟାକୁ ଫାଳ କରିବେ। ମଝିଟା ବାହାର ସାରିଲା ବାଦେ ମସଲା ଗୁଡ଼ାକ ଏଇ ଟାଇପ୍ର ନେଇକିରି ଆପଣ ଭରିଦେବେ। ଏଇ ଟାଇପ୍ର ସବୁ ଗୁଡ଼ାକ ନେଇକି ଏମିତି ଭରିବେ ମସଲା। ଭେଣ୍ଡିରେ ମଧ୍ୟ ସେଇ ଟାଇପ୍ର, ଭେଣ୍ଡିଟାକୁ ଆପଣ ସେଇ ଟାଇପ୍ର ଦୁଇ ପଟ କାଟିକିରି ମଝିଟାକୁ ଟିକେ ଫାଳ କରିବେ। ଫାଳ କରିସାରିଲା ବାଦେ ଏଥିରେ ମଧ୍ୟ ଆପଣ ଏଇ ଟାଇପ୍ର ମସଲାକୁ ଭର୍ତ୍ତି କରିଦେବେ। କଡ଼େଇରେ କିଛି ତେଲ ଦେଇଦେବେ। ତେଲ ଗରମ ଏବେ ହେଇ ଆସିଲାଣି। ଆପଣ ପୋଟଳ ଗୁଡ଼ିକକୁ ଏଇ ଟାଇପ୍ର ତେଲରେ ପକେଇବେ। ମିଡ଼ିୟମ୍ ସିମ୍ରେ, ମିଡ଼ିୟମ୍ କରିକି ଆକୁ ଭାଜିବେ। ପୁରା ସିମ୍ କରିବେନି କି ପୁରା ହାଇ ଦେବେ ନାହିଁ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ପୋଟଳ ଗୁଡ଼ାକୁ ସବୁ ପକେଇ ଦେଇଛି। ଆକୁ ଦୁଇ ପାଖ ଏପଟ ସେପଟ କରି ଭାଜିବେ। ଏବେ ଦେଖିବା ପୋଟଳ କେଉଁ ଯାଏଁ ହେଇଗଲାଣି। ଘୋଡ଼ଣୀଟି କାଢ଼ି ଦେଇକି ପୋଟଳକୁ ଟିକେ ଦୁଇ ପଟୁ ଦେଖିବା। ଦେଖନ୍ତୁ, ଗୋଟେ ଫାଳ ହେଇଗଲାଣି, ଆର ଫାଳଟା ହେବ ତ ଆର ଫାଳଟାକୁ ଆପଣ ଏମିତି ଓଲଟ ପାଲଟ କରିଦେବେ। ଆଉ କିଛି ସମୟ ଯିବ, ପୁଣି ଆପଣ ଘୋଡ଼ଣୀ ଦେଇଦେବେ। ଏଇଟା ବି ସିଝିଯିବ, ଘୋଡ଼ଣୀ ଦେଲେ ଦୁଇ ପାଖ ସିଝିଯିବ, ଫ୍ରାଏ ବି ଭଲ ଭାବେ ହେଇଯିବ। ଦେଖନ୍ତୁ, ପୋଟଳ ଗୁଡ଼ାକ ହେଇ ଆସିଲାଣି, ତାକୁ ଏବେ ଆମେ କାଢ଼ିଦେବା। ଏଟା ରହିଲା ଦହି ପଖାଳ, ଗୋଟା ଭେଣ୍ଡି, ଗୋଟା ପୋଟଳ ଭଜା, ଆଳୁ ଚୋଖା, ବଡ଼ି ଚୁରା, ଆଉ ଏଇଟା ହେଉଛି ଆମ୍ବ ଚଟଣି। ହାଇ ଫ୍ରେଣ୍ଡସ୍, ଏବେ ଲଞ୍ଚ ତ ସରିଗଲା। ଲଞ୍ଚରେ ପଖାଳ ଥିଲା ଆଜି। ଆଜି ବହୁତ ଭଲ ଲାଗିଲା ପଖାଳ ଖାଇକି, ଆଉ ପଖାଳ ବହୁତ ବହୁତ ଟେଷ୍ଟ ବି ଥିଲା। ଏବେ ଟିକେ ରୁମ୍କୁ ଆସିଲି ତ ଟିକେ ରେଷ୍ଟ ନେବି କିଛି ସମୟ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।